ଆମ ନୂଆ ଡିଜାଇନ୍ ବୋଇତାଳୁ, ଯିଏ ଫାଷ୍ଟ ଥର ଯିଏ ଦେଖିବ ତପିଆ ବୋଇତାଳୁ। ଆଉ ଗାଈ, ଜୟ ଜଗନ୍ନାଥ, ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ସେମାନେ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଗୋଟେ ଚାଷୀ ଘରର ପିଲା ଆଉ ମୁଁ ଏବେ ଅଛି ଆମ ଘରେ, କାହିଁକିନା ଏବେ ଟିକେ ବର୍ଷା ହେଉଛି, ଦେଖିପାରୁଥିବେ। ଆଉ ସକାଳେ ପୁରା ମିନିମମ୍ ତ ମାନେ ଏମିତି ବର୍ଷା ହେଉଛି, ଛାଡ଼ି ଯାଉଛି। ମିନିମମ୍ ତ ଏମିତି କେତେ 20-22 ଥର ହେଲାଣି। ଆଉ ଆପଣମାନଙ୍କୁ ଏବେ ଟାଇମ୍ ବି ଦେଖିଦେଉଛି କେତେଟା ବାଜିଲାଣି। ତ ଏବେ ହେଲାଣି 11ଟା 16, ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷା ପାଗରେ ଏବେ ତ କୁଆଡ଼େ ଯାଇ ହେବନି, ତ ସେଥିପାଇଁ ମୁଁ ଭାବିଲି ମୁଁ ଘରେ ହିଁ ଥାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କର କମେଣ୍ଟ ଆସିଥିଲା କି ଭାଇ, ମା ବାପାଙ୍କର ବ୍ଲଗ୍ କର। ତ ଭାବିଲି କି ଆଜି ବର୍ଷା ପାଗ ଯେହେତୁ କରିଛି, ତ ଆଜି ଗୋଟେ ବ୍ଲଗ୍ଟେ କରିବି। ଆଉ ଆପଣମାନଙ୍କୁ ଆଜି ଗୋଟେ ୟୁନିକ୍ ଜିନିଷ ଦେଖେଇବାର ଅଛି, ଯେଉଁଟାକି ଆପଣମାନେ ଦେଖିଥିବେ ବୋଇତାଳୁ ମାନେ ବହୁତ ପ୍ରକାର। ତ ଆପଣମାନଙ୍କୁ ଆଜି ଗୋଟେ ନୂଆ ଡିଜାଇନର ବୋଇତାଳୁ ଦେଖିବି, ସେଇଟା ଆପଣମାନେ ପ୍ରଥମ ଥର ପାଇଁ ବୋଧେ ଦେଖିବେ, ସେଇଟା ଆଗରୁ ଦେଖିନଥିବେ। ତ ଭାବିଲି କି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆଉ କ'ଣ କେମିତି ସେଇଟା, ତ ଆପଣମାନେ ଆଗକୁ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓରେ ଯେଉଁମାନେ ନୂଆ ହେଇଥିବେ, ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏବେ ଅଛି କାକାଙ୍କ ଘର ଛାତ ଉପରେ। ଆଉ ଆପଣମାନେ ଦେଖିପାରୁଥିବେ ବର୍ଷା କେତେ ଜୋରରେ ପକାଉଛି ଆଉ ଏବେ ବି ହେଉଛି। ଆଉ ଆକାଶଟା ଦେଖିପାରୁଥିବେ ପୁରା କଳାହାଣ୍ଡି କରିକି ଅଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ଟିକେ ନିହାତି ଭାବରେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ତ ରହିଲି ଆମ ଏରିଆରେ ମାନେ ମୟୂରଭଞ୍ଜରେ। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ଟିକେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କର ଭଲ ପାଇବା ତ ବହୁତ ମାତ୍ରାରେ ଆସୁଛି ୟୁଟ୍ୟୁବରୁ, ଆଉ ଇନଷ୍ଟାରେ ବି ମୁଁ ମାନେ ସର୍ଟ ଭିଡ଼ିଓ ଏମିତି ପକାଏ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ବହୁତ ମାତ୍ରାରେ ଅଛି। ଆଉ ବ୍ଲଗ୍ରେ ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି କି ଭାଇ, ମା ବାପାଙ୍କୁ ବ୍ଲଗ୍ରେ ଆଣ, ଆମେ ଟିକେ ଦେଖିବୁ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୋ ମା ବାପାଙ୍କୁ ବି ଦେଖେଇବି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ମାନେ ଏମିତି ହିଁ ମାନେ ସବୁଦିନ ଥାଉ। ଆଉ ଦେଖିପାରୁଥିବେ ଆମର ତ ଏପଟେ ବର୍ଷା ହେଉଛି, ଆଉ କୁଆଡ଼େ ବି ଯାଇ ହେଉନି ବ୍ଲଗ୍ ବନେଇବା ପାଇଁ, ସେଥିପାଇଁ ବି ଦିନେ ଦୁଇ ଦିନ ମାନେ ବନ୍ଦ ହେଇଯାଉଛି ବ୍ଲଗ୍, ନହେଲେ କଣ୍ଟିନ୍ୟୁ କରନ୍ତି। ତ ଯେହେତୁ ଏଇ ବର୍ଷା ପାଗରେ ବି କୁଆଡ଼େ ବି ଯାଇ ହେଉନି ଘରୁ ବାହାରିକି। ଆଉ ମୁଁ ଏବେ ଜଷ୍ଟ ଫୋନ୍ ଦେଖୁଥିଲି, ମାନେ ଇନଷ୍ଟାରେ ମାନେ ଏମିତିକି ତ ରିଲ୍ସ ସମସ୍ତେ ଦେଖନ୍ତି ଆଉ ମୁଁ ବି ଦେଖୁଥିଲି। ତ ଗୋଟେ ଗୀତ ଏବେ ଭାଇରାଲରେ ଚାଲିଛି, ଜାନୁ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘରୁ ବୁଲି ଆସିବା। ତ ଫ୍ରେଣ୍ଡସ୍, ନାସାରେ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଆଉ ସେମାନେ ରକେଟ୍ କି ଲଞ୍ଚର ଫଞ୍ଚର କିଛି ବନେଇବେନି, ଆଉ ଏମିତିକି ତ ଡେଣା ଲଗେଇକି ସବୁ ଉଡ଼ିଯିବେ ଫର ଫର ହେଇକି। ଆଉ ଦରକାର ନାହିଁ ଉଡ଼ାଜାହାଜ କି ଆଉ ଦରକାର ନାହିଁ ରକେଟ୍। ସମସ୍ତେ ତ ଏବେ ମାନେ ଗୋଟେ ଗୋଟେ ହେଇଗଲେଣି, ଜହ୍ନ ମାମୁଁ ଘରୁ ବୁଲି ଆସୁଛନ୍ତି। ଆଉ ମାନେ ସେ ଗୀତଟା ମାନେ ଯେତେବେଳେ ଫୋନ୍ ଖୋଲିଦେଲାକୁ ଖାଲି ସେଇ ଗୀତଟା ହିଁ, ସେଇ ଗୀତଟା ହିଁ, କେବଳ ସେଇ ଗୀତର ରିଲ୍ସ ମାନେ ଲୋକମାନଙ୍କର ମାନେ ଅପର୍ଯ୍ୟାପ୍ତ ରିଲ୍ସ, ମାନେ ଦେଖି ଦେଖି ସାରି ହେଉନି ଏତେ ରିଲ୍ସ। ତ ମୁଁ ଏବେ ଭାବିଲି ଯେହେତୁ ଟିକେ ଆମ ଆଡ଼େ ବର୍ଷା ହେଉଛି, ତ ମୁଁ ବି ଟିକେ କରିଦିଏ, ଜାନୁ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ନା କ'ଣ କହୁଛ, ବୁଲି ଆସିବା ତ? ତ ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ପାଇଁ ଆଜି ମୋର 1500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି ୟୁଟ୍ୟୁବରେ। ତ ଦେଖିକି ସକାଳୁ ବହୁତ ଖୁସି ଲାଗିଲା। ତ ସେଥିପାଇଁ ଭାବିଲି ଏଇ ବର୍ଷା ପାଗରେ ଚାଲନ୍ତୁ ଗୋଟେ ବ୍ଲଗ୍ ବନେଇବି ଆଉ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଦେଖିପାରୁଥିବେ ଆମର ତ ଏପଟେ ମାନେ ବହୁତ ଜୋରରେ ବର୍ଷା ହେଉଛି। ଏଇ ତଳ ପଟୁ ଆପଣମାନଙ୍କୁ ଦେଖାଉଛି, ମାନେ ବର୍ଷା ମାନେ ପୁରା ଅଲଗା ରେଟ୍ରେ ବର୍ଷା ହେଉଛି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଏପଟ ସାଇଡ଼୍ରେ, ମାନେ ମେଘରେ ବି ଓଦା ହେଇଗଲେଣି। ଆଉ ଏଇଟା ହେଉଛି ମୋ କାକାଙ୍କ ଘର ଗୋଟେ ଛୋଟିଆ ଛାତ, ତ ସେଇଟା ବି ବନେଇଥିଲେ। ଆଉ ଆକାଶରେ ଦେଖିପାରୁଥିବେ ତ ମେଘ ପୁରା ଝାଇଁ ଝାଇଁ କରିକି ପକାଉଛି। ଆଉ ସେମିତି ତ ବାହାରକୁ କୁଆଡ଼େ ଯାଇପାରୁନି, ତ ସେଥିପାଇଁ ମୁଁ ଘରେ ହିଁ ବ୍ଲଗ୍ ବନାଉଛି। ଆଉ ଆପଣମାନଙ୍କର ସପୋର୍ଟ ଯେଉଁ ଆସୁଛି ଭାଇ, ମାନେ ସତ କଥା ଭାଇ, ମାନେ ଲିଟରାଲି ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓ ବନେଇବା ପାଇଁ ମାନେ ବହୁତ ହି ପ୍ରାଉଡ଼୍ ଫିଲ୍ କରୁଛି ମୁଁ, କାହିଁକିନା ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ମୋତେ ଏତେ ବାଟକୁ ଆଗେଇ ଆଣିଛି। ଆଶା କରୁଛି ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ସେମିତି ସାନ ଭାଇ ଉପରେ ଥାଉ, ମାନେ ବ୍ଲଗର ସୁମନ୍ତ ଉପରେ ଥାଉ, ସେମିତି ହିଁ ତୁମ ସାନ ଭାଇ ଆଗକୁ ଯାଉ। ଆଉ ଚାଲନ୍ତୁ ଏବେ ଆପଣମାନଙ୍କୁ ଦେଖେଇବା ଯେଉଁ ତଳେ ଅଛି ଆମର ଗୋଟେ ନୂଆ ଡିଜାଇନର ବୋଇତାଳୁ। ତ ସେଇଟା ଯେହେତୁ ମୁଁ ଭାବିଲି, କାହିଁକିନା ମୁଁ ଗୋଟେ ଚାଷୀ ଘରର ପିଲା, ତ ଆପଣମାନଙ୍କୁ ଦେଖେଇବାର ବି ହେଉଛି, କାହିଁକିନା ସବୁକିଛି ଯେହେତୁ ଆପଣମାନଙ୍କ ସାଥିରେ ସେୟାର କରିଛି, ତ ଏଇଟା ବି ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ ଆଉ ଲେଟ୍ ନକରି ତଳକୁ ଯିବା, ଆଉ ତଳେ କ'ଣ କରୁଛନ୍ତି ମା ବାପାମାନେ ସମସ୍ତଙ୍କୁ ଦେଖେଇବା। ତ ସେଠିକି ଯିବା। ଫାଷ୍ଟ ତ ଆପଣମାନଙ୍କୁ ଦେଖେଇବି ଏବେ ଆମ ନୂଆ ଡିଜାଇନ୍ ବୋଇତାଳୁ। ତ ଚାଲନ୍ତୁ ସେଠିକି ଯିବା। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଆମ ଘର ତଳେ, ମାନେ ଘର ତଳେ ମାନେ ଛାତ ଉପରେ ଥିଲି, ତଳକୁ ଆସିଲି। ତ ଆପଣମାନଙ୍କୁ ଏବେ ଦେଖେଇବି ଆମ ନୂଆ ଡିଜାଇନ୍ ବୋଇତାଳୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଗାଁ ରାସ୍ତା। ତ ଦେଖିପାରୁଥିବେ ମାନେ ଏଇଠୁ ଛକ ପର୍ଯ୍ୟନ୍ତ ମାନେ ରାସ୍ତା ଏତେ ମାତ୍ରାରେ ପାଣି ଠିଆ ହେଇଛି। ଏ ଯେଉଁ ବର୍ଷା ହେଉଛି, ରେଗୁଲାର ବର୍ଷା ତ ହେଉଛି, ତ ସେଥିପାଇଁ ଛକକୁ ବି ବାହାରକୁ ମାନେ ଟୋଟାଲ୍ କେଣେ ବାହାରିକି ଯାଇ ହେଉନି। ତ ଦେଖିପାରୁଥିବେ ଭୋଟ ନେଲା ବେଳେ ରାସ୍ତା ପୁରା ଚକାଚକ, ଆଉ ଭୋଟ ନେଇ ସାରିଲା ପରେ ଆମ ପାଣି ଏଠି ଖାଲି ଜକ। ତ ଏମିତି କିଛି ଲାଇଭ୍ରେ ତ ଚାଲିଛି। ଆଉ ପାଣି ତ ଯେମିତି ଦେଖିପାରୁଥିବେ ଗଜ ଗଜ ହେଇକି ପଡ଼ୁଛି। ଆଉ ଏମିତି ତ କିଛି ଚାଲିଛି ଆମର ବର୍ଷା, ମାନେ ଇନ୍ଦ୍ରଦେବ ତ ଆମ ଗାଁ ଉପରେ ପୁରା ପ୍ରସନ୍ନ ହେଇଯାଇଛନ୍ତି। ତ ସେଥିପାଇଁ ଖାଲି ଢଳ ଢଳ କରିକି ମେଘ ବର୍ଷାଟା ହେଇଯାଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଆମ ନୂଆ ଡିଜାଇନ୍ ବୋଇତାଳ। ଏଇଟା ହେଉଛି କେତେ ଛୋଟିଆ ବୋଇତାଳଟା ଦେଖିପାରୁଥିବେ, ମାନେ ଏଇଟା ପୁରା ଛୋଟିଆଟା। ଯିଏ ଫାଷ୍ଟ ଥର ଯିଏ ଦେଖିବ ତ ଭାବିବ ଏଇଟା ଗୋଟେ କୌଣସି ଠେକି ଯେଉଁ ପଇସା ରଖନ୍ତି ମାଟିରେ। ତ ଏଇଟା ଦେଖିପାରୁଥିବେ ଏତେ ଛୋଟିଆ ବୋଇତାଳୁ। ଆଉ ଆପଣମାନେ ଦେଖିଛନ୍ତି କି ନାହିଁ ଟିକେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କର ମନରେ ବି ଡାଉଟ୍ ଥିବ ଏଇଟା ସତରେ ବୋଇତାଳୁ କି ମିଛରେ। ତ ଚାଲନ୍ତୁ ଏହାକୁ ଟିକେ ପରୀକ୍ଷା ନିରୀକ୍ଷା କରିବା। ତ ଦେଖିପାରୁଥିବେ ଏଇଟାକୁ ଟିକେ ଫଟେଇବା ଆଉ ଦେଖିବା। ତ ଦେଖିପାରୁଥିବେ ଏଇଟା ତ ଫାଟିଗଲା, ମାନେ ଜାକିକି ମୁଁ ଆଜି ଫଟେଇଦେବି ଆପଣମାନଙ୍କୁ ଦେଖିବା ପାଇଁ। ଏ ବୋଇତାଳୁ କ'ଣ ମୋ ମୁଣ୍ଡ ବି ଫଟେଇଦେବି। ତ ଦେଖିପାରୁଥିବେ ଏଟା ପୁରା ବୋଇତାଳୁଟା, ଆଉ ଖାଇଲେ ଏତେ ମଜା ଲାଗେନି, ତ ସେଥିପାଇଁ ଆମର ଖିଆ ବି ହେଉନି। ଏମିତି ବହୁତ ଗୁଡ଼ା ଥିଲା ଆଉ ଅଛି ବି ମଧ୍ୟ, ତ ସେମିତି ହିଁ ରଖିଦିଆଯାଇଥିଲା। ଆଉ ଆପଣମାନେ ଏମିତିକା ବୋଇତାଳୁ ଦେଖିଛନ୍ତି କି ନାହିଁ କମେଣ୍ଟରେ ଟିକେ ଜଣେଇବେ। ତ ଚାଲନ୍ତୁ ଏବେ ଆମ ଛେଳିମାନଙ୍କ କଥା ଟିକେ ବୁଝିଦେବା, କାହିଁକିନା ସେମାନେ ବି ବର୍ଷା ପାଗରେ କେଣେ ବି ଚରିବା ପାଇଁ ଯାଇପାରୁନାହାନ୍ତି, ତ ଏମିତି ହିଁ ଘରେ ପଡ଼ି ପଡ଼ି ରହିଛନ୍ତି। ଦେଖିପାରୁଥିବେ। ହ୍ୟାଲୋ ମିସ୍, କ'ଣ କରୁଛନ୍ତି ସମସ୍ତେ? ତ ଦେଖିପାରୁଥିବେ ଆମ ନୂଆ ଛେଳି ଛୁଆ। ଟିକେ କହିଲୁ ସବସ୍କ୍ରାଇବ୍ କରିଦିଅ, କହିଦେ କହିଦେ ଟିକେ ସବସ୍କ୍ରାଇବ୍ କରିଦେବ, କହିଦେଉନୁ ନାଲୁ, ଟିକେ କହିଦେ ଆମକୁ ଟିକେ ସବସ୍କ୍ରାଇବ୍ କରିଦେବ, କହିଦେ। ଆରେ ବୁଗେଇ ଦେ, ଲୋକମାନେ ବି ଜାଣିଯିବେ। ଆଉ ତୁ ନ ବୁଗେଇଲେ ସମସ୍ତେ କହିବେ ଛେଳି ବି ମନା କରୁଛି ସବସ୍କ୍ରାଇବ୍ କରିବା ପାଇଁ। ଟିକେ କହିଦେ। ତ ସିଏ ତ କହୁନାହିଁ, ଆମ ବତକ ନାହିଁ କହିସାରିଲାଣି ନା କ'ଣ? ବତକ, ହଁ ବତକ କହିଲାଣି ଟିକେ ସବସ୍କ୍ରାଇବ୍ କରିଦେବ ବାସ୍। ଆମ ବତକ ଭାଇ ବି କହିଦେଲାଣି ଟିକେ ସବସ୍କ୍ରାଇବ୍ କରିଦେବେ, ଦୟାକରି ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, କାହିଁକିନା ତୁମ ସାନ ଭାଇକି ଟିକେ ଆଗକୁ ନେଇଯିବେ। ତ ଦେଖିପାରୁଥିବେ ଏବେ ଯେହେତୁ ବର୍ଷା ହେଉଛି ଆଉ ଏମାନଙ୍କୁ ନେଇକି ବି କେଣେ ଯାଇ ହେଉନି ଚରେଇବା ପାଇଁ, ତ ସେଥିପାଇଁ ସେମାନେ ସେଇଠି ଅଛନ୍ତି। ତ ଏବେ ଚାଲନ୍ତୁ ଟିକେ ଘର ଆଡ଼କୁ ଯିବା, ଆଉ ଘର ଆଡ଼େ କ'ଣ କରୁଛନ୍ତି ମମି ବାପା, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବା, କାହିଁକିନା ଆପଣମାନଙ୍କର କମେଣ୍ଟ ଆସିଥିଲା କି ଭାଇ ବାପା ମାଆଙ୍କୁ ବ୍ଲଗ୍ରେ ଆଣ। ତ ଚାଲ ଘର ଭିତରକୁ ଯିବା। ଆଉ ଆମର ତ ଗରିବ ଘର ଦେଖିପାରୁଥିବେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଆଉ ଆମ ଗୁହାଳଟା ବି ଭାଙ୍ଗିଗଲାଣି। ତ ନୂଆ ଗୁହାଳ ଯେଉଁ ତିଆରି ହେଉଛି, ତ ଏଇ ମେଘ ପାଇଁ ବି ତାକୁ ବି କମ୍ପ୍ଲିଟ୍ କରିହେଉନି। ତ ସେମିତି ବି ମାନେ ମେଘଟା ଆପଣମାନେ ବିଶ୍ୱାସ କରିବେନି ଓହରହ ଚଲେଇଛି। ଆଉ ଦେଖିପାରୁଥିବେ ଆମ ଭଙ୍ଗା ଘର। ତ ଚାଲନ୍ତୁ ଏବେ ଟିକେ ଭଙ୍ଗା ଘରକୁ ଯିବା, ଆଉ ମା ବାପା କ'ଣ କରୁଛନ୍ତି ବର୍ଷା ପାଗରେ, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବା। ଆଉ ରୋଷେଇବାସ କେତେ ବାଟ ଗଲାଣି ତ ସେଇଟା ବି ଆପଣମାନଙ୍କୁ ଦେଖିବା। ତ ଚାଲ। ତ ଫାଇନାଲି ସେମାନେ ମୁଁ ପହଞ୍ଚିଗଲି ଆମ ଘରେ। ତ ଏବେ ଚାଲନ୍ତୁ ଘର ଭିତରକୁ ଯିବା, ଆଉ ଘରେ କ'ଣ କରୁଛନ୍ତି ମମି ପାପା ଦେଖେଇବା। ତ ଦେଖିପାରୁଥିବେ ଲାଇଟ୍ ସବୁ ବନ୍ଦ ଅଛି, ତ ଅନ୍ କରିଦେବା। ତ ଦେଖିପାରୁଥିବେ ମମି ବସିକି ଏଠି ସିରିଏଲ୍ ଦେଖୁଛନ୍ତି ନା କ'ଣ? ମା ଟିକେ ହାଇ କରିଦିଅ। ଦେଖିପାରୁଥିବେ ମା ତାଙ୍କର ସିରିଏଲ୍ ଦେଖିବାରେ ବ୍ୟସ୍ତ, ଆଉ ବାପା ତାଙ୍କର ପୁରା ଶୋଇପଡ଼ିଛନ୍ତି। ଯେହେତୁ ଏବେ ଟିକେ ମେଘୁଆ ପାଗ, ତ ସେଥିପାଇଁ କିଛି ବି କାମ ନାହିଁ, ଆଉ ଯିଏ ଯାହାର କାମରେ ଲାଗିଯାଇଛନ୍ତି, କିଏ ସିରିଏଲ୍ ଦେଖିବାରେ ଆଉ କିଏ ଶୋଇବାରେ। ତ ବାପା ତ ଶୋଇପଡ଼ିଛନ୍ତି, ଆଉ ମା ତାଙ୍କ ରୋଷେଇ କାର୍ଯ୍ୟରେ ବ୍ୟସ୍ତ। ତ ଦେଖିପାରୁଥିବେ ରୋଷେଇରେ କ'ଣ ହେଉଛି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଯେହେତୁ ଏବେ ମେଘୁଆ ପାଗ, ତ ସେଥିପାଇଁ ପୁରା ଗରମ ଭାତଟା ହେଇଯାଇଛି। ଆଉ ଏପଟରେ କ'ଣ ରନ୍ଧା ଯାଉଛି ଦେଖିପାରୁଥିବେ, ଗ୍ୟାସ୍ ତ ଲାଗିଛି, ତ ଆପଣମାନଙ୍କୁ ଦେଖାଉଛି ଏପଟରେ। ତ ଏପଟରେ ଗରମା ଗରମ ଆଜି ଡାଲି ଆଉ ଆଳୁ ଚଟଣି ହେବ, ତ ବର୍ଷା ପାଗକୁ ପୁରା ଜମିଯିବ। ତ ଫାଇନାଲି ମୁଁ ପଳେଇ ଆସିଲି ଆମ ଘରୁ, ଯେହେତୁ ସେଟା ଭଙ୍ଗା ଘର ଦେଖିପାରୁଥିବେ, ମାନେ ଏପଟ ସାଇଡ଼୍ଟା ପୁରା ଟୋଟାଲ୍ ଭଙ୍ଗାଟା। ତ ମୁଁ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ବି ଦିନେ ନୂଆ ଘର ତିଆରି କରିବି। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ବି ଆମ ଗୋମାତାଙ୍କ କାମ ଅଟକି ଯାଇଛି, କାହିଁକିନା ଏଇ ବର୍ଷା ଯେଉଁ ରେଟ୍ରେ ହେଉଛି, ମାନେ ଡେଲି ଡେଲି ବର୍ଷାଟା ତା'ର ମାନେ ମନ ହେଲେ ଇନ୍ଦ୍ରଦେବ ପୁରା ବରସି ଯାଉଛନ୍ତି। ତ ଦେଖିପାରୁଥିବେ ଆମ ଗୋମାତାଙ୍କ ଘର ବି ସେଇ ଦୁଇଟା ରୁଅ ପଡ଼ିକି ଆଉ କିଛି ବି କାମ ହେଇପାରୁନୁ। ଆଉ ଏଇ ଗୋଟେ ସାଇଡ଼୍ରେ ମୁଁ ତାଡ଼ି ପକେଇଥିଲି, କାହିଁକିନା ଆମର ଇଟା ଯୋଡ଼େଇ ଅଧା ପର୍ଯ୍ୟନ୍ତ ହେଇଥାନ୍ତା, ତ ସେଇଟା ବି କମ୍ପ୍ଲିଟ୍ ହେଇପାରୁନୁ, କାହିଁକିନା ବର୍ଷା ତ ଆପଣମାନେ ଦେଖୁଛନ୍ତି ଲଗାତାର ଲଗାତାର ହେଇ ଚାଲିଛି। ଆଉ ଜଷ୍ଟ ଏବେ ମେଘ ଛାଡ଼ିଗଲା, ତ ସେଥିପାଇଁ ମୁଁ ବି ବାହାରକୁ ପଳେଇ ଆସିଲି। ତ ଦେଖିପାରୁଥିବେ ଏମିତି କିଛି ଅଛି ଆମ ଗୋମାତାଙ୍କ ଗୁହାଳ, ଯେଉଁଟା ବ୍ରାଣ୍ଡ ନ୍ୟୁ ତିଆରି ହେଉଛି, ଆଉ ସେଟା ଏବେ କାମ ଅଧା ରହିଯାଇଛି। ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ଆମ ଗୋମାତାଙ୍କ ରହିବା ଘର ତିଆରି ଚାଲିଛି। ଆଉ ଏପଟ ସାଇଡ଼୍ରେ ହେଉଛି ମିନି ବୁଢ଼ାବଳଙ୍ଗ, କାହିଁକିନା ଯେଉଁ ବୁଢ଼ାବଳଙ୍ଗ ଅରିଜିନାଲ୍ ବୁଢ଼ାବଳଙ୍ଗ ସେଟା ତ ଆମ ନଦୀ, ଆଉ ଆପଣମାନଙ୍କୁ ଦେଖେଇଛି। ତ ଏଇଟା ହେଉଛି ଆମ ଗାଁର ବୁଢ଼ାବଳଙ୍ଗ ନଦୀ। ତ ଦେଖିପାରୁଥିବେ ମାନେ କୁନି କୁନି ପିଲାମାନେ ଏପଟେ ଯାଆନ୍ତି ମାନେ ପାଠ ପଢ଼ିବା ପାଇଁ, ଆଉ ଏଇ ରାସ୍ତାରେ ଦେଇକି ଯାଆନ୍ତି। ଆଉ ଏଇ ପାଣିଟା ମିନିମମ୍ ତ ଏମିତି 5-6 ଦିନ ହେବ ଶୁଖେନି, ଯଦି ମେଘ ବି ଛାଡ଼ିଯାଏ ତ 5-6 ଦିନ ହେବ ଶୁଖେନି। ତ ଏମିତି ତ ବର୍ଷା ତ ରେଗୁଲାର ହେଉଛି, ତ ପାଣି ବି ଏଠି ଅଧିକା ମାତ୍ରାରେ ଜମିଯାଇଛି। ତ ଆପଣମାନଙ୍କୁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟା ଟିକେ ସେୟାର କରିଦେବେ। ଆଉ କୁନି କୁନି ପିଲାମାନେ ଯେଉଁ ଅଙ୍ଗନବାଡ଼ି ସ୍କୁଲ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଆଉ ତାଙ୍କର ଗୋଡ଼ର ଅବସ୍ଥା ଆପଣମାନଙ୍କୁ ଦିନେ ନା ଦିନେ ମୁଁ ଦେଖେଇବି କେମିତି କ'ଣ ଅବସ୍ଥା ହେଇଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ତ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।